ଶିଆଳ ଓ କୁକୁରମାନଙ୍କ କୋକୁଆ ଭୟରେ ଶହ ଶହ ଲୋକଙ୍କ ଯିବା ଆସିବା ରାସ୍ତାଟି ଏକ ପ୍ରକାର ସୁନସାନ ହୋଇପଡ଼ିଛି। ଆଜ୍ଞା ହଁ, ଧର୍ମଶାଳାରେ ଘଟିଛି ଏକ ଅଭାବନୀୟ ଘଟଣା। ପ୍ରତାପ କେଶରୀ ସାହୁ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ସରକାରୀ ନିୟମକୁ ଉଲ୍ଲଂଘନ ଓ ସାଧାରଣ ଜନତାଙ୍କ ଜୀବନ ଜୀବିକା ଏବଂ ସ୍ୱାସ୍ଥ୍ୟ ପ୍ରତି ଅଣଦେଖା କରି ଲୋକଙ୍କୁ ଧମକ ଚମକ ଦେଇ ହଜାର ହଜାର ସଂଖ୍ୟାରେ ଏକ ବଡ଼ କୁକୁଡ଼ା ଫାର୍ମ ତିଆରି କରି ରୋଜଗାର କରିଚାଲିଛନ୍ତି ଲକ୍ଷ ଲକ୍ଷ ଟଙ୍କା। କିନ୍ତୁ ବର୍ତ୍ତମାନ ବାର୍ଡ ଫ୍ଲୁର ଆତଙ୍କରେ ଲୋକମାନେ ଭୟରେ ଥିବାବେଳେ କିଭଳି ମାଗଣାରେ ରୋଗଗ୍ରସ୍ତ କୁକୁଡ଼ାକୁ ଲୋକମାନଙ୍କୁ ଦେଇଥିବାର ଜଣାପଡ଼ିବା ପରେ ଗ୍ରାମବାସୀଙ୍କ ବିରୋଧ କରିବାରୁ ମଲା କୁକୁଡ଼ାଗୁଡ଼ିକୁ ରାସ୍ତାକଡ଼ ଓ ଫାଙ୍କା ପଡ଼ିଆମାନଙ୍କରେ ଫୋପାଡ଼ିବାରୁ ବୁଲା କୁକୁର ଓ ଶିଆଳମାନେ ଏ କୁକୁଡ଼ା ମାଂସ ଖାଇବା ଦ୍ୱାରା ପାଗଳ ହୋଇ ଲୋକମାନଙ୍କୁ କାମୁଡ଼ି ଗୋଡ଼ାଉଥିବାରୁ ଭୟରେ ଗ୍ରାମବାସୀ ଓ ଶହ ଶହ ଲୋକଙ୍କ ଯିବା ଆସିବା ରାସ୍ତାରେ କୋକୁଆ ଭୟ ସୃଷ୍ଟି ହେଉଛି। ଏଣୁ ପ୍ରଶାସନକୁ ଅନୁରୋଧ, ଆସାମୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସହ ସ୍ଥାନୀୟ ଅଞ୍ଚଳରେ ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ ଏକ ଡାକ୍ତରୀ ଟିମ୍ ପଠାଯିବାକୁ ଗ୍ରାମବାସୀଙ୍କ ଦାବି।
ସୁନ୍ଦରିଆ ଗ୍ରାମ ପଞ୍ଚାୟତ ସରପଞ୍ଚ।
ସୁନ୍ଦୁରିଆ ପଞ୍ଚାୟତ, ପ୍ରତାପପୁର ଶାସନ, ପ୍ରତାପ କେଶରୀ ସାହୁ ଏକ କୁକୁଡ଼ା ଫାର୍ମ କରିଛନ୍ତି। ଆପଣ ସେଇ ବିଷୟରେ କିଛି ଜାଣିଛନ୍ତି କି?
ନା, ଏ ବାବଦରେ ମୋ ଜ୍ଞାତ ସାର ତ କିଛି ହେଇନି। ମୁଁ ଜାଣିନାହିଁ କି ପରମିସନ୍ ଫରମିସନ୍ ପଞ୍ଚାୟତରେ କୌଣସି ସେମିତି ଜଣା ନାହିଁ।
ଏବେ ଦେଖାହେଉଛି ଶହ ଶହ କୁକୁଡ଼ା ମରିକି ପଡ଼ିଛନ୍ତି, ରାସ୍ତା କଡ଼ରେ କିଛି ପଡ଼ିଛନ୍ତି ଏବଂ ଶ୍ମଶାନରେ ପଡ଼ିଛନ୍ତି। ଏହାଦ୍ୱାରା ଲୋକମାନଙ୍କ ଯାତାୟାତ ଅସୁବିଧା ହେଉଛି, ସଂକ୍ରମଣ ବ୍ୟାପିବାର ସମ୍ଭାବନା ନାହିଁ କି?
ନିଶ୍ଚିନ୍ତ। ଏ ଯେଉଁ ବାର୍ଡ଼ ଫ୍ଲୁ ବର୍ତ୍ତମାନ ତ ରାଜ୍ୟରେ ବହୁତ ବ୍ୟାପିବାରେ ଲାଗିଛି, କିନ୍ତୁ ବାର୍ଡ଼ ଫ୍ଲୁ ହେଇଥାଇପାରେ ଏ ରୋଗ। କିନ୍ତୁ ଏତେ ଶହ ଶହ କୁକୁଡ଼ା ଏଠି ମରି ପଡ଼ିଛନ୍ତି, ଜନସାଧାରଣ ଆକ୍ରାନ୍ତ ହେବା ନିଶ୍ଚିନ୍ତ ଏବଂ ପଶୁପକ୍ଷୀ ଖାଇ ମଧ୍ୟ ସେମାନେ ବିଷାକ୍ତ ଖାଇ ମଧ୍ୟ ପାଗଳା ହେଇ ବୁଲୁଛନ୍ତି ବୋଲି ସେ ଯେଉଁ ଜନସାଧାରଣ ମଧ୍ୟ
କିଛି ଲୋକ ଏବେ କହୁଥିଲେ, ଯେତେବେଳେ ପ୍ରଥମେ ପ୍ରଥମେ କୁକୁଡ଼ା ମଲେ, ଲୋକମାନେ ଲୋଭାକୃଷ୍ଟ ହୋଇ କିଛି କୁକୁଡ଼ା ଖାଇବାକୁ ମଧ୍ୟ ନେଇଯାଇଛନ୍ତି ଏବଂ କିଛି ମଲା ପରେ ମଧ୍ୟ ଯେଉଁ ଶ୍ମଶାନରେ ପକାଗଲା, ସେଠି ଶିଆଳ ବିଲୁଆ ଖାଇଲା ପରେ ସେ ପାଗଳ ହେଇ ଗାଁରେ ବୁଲିଲେଣି। ଏ ଉପରେ ଏଭଳି ଚରମ ଦାୟିତ୍ୱହୀନତା କାର୍ଯ୍ୟକ୍ରମ ପାଇଁ ଆପଣ ଜଣେ ସରପଞ୍ଚ ହିସାବରେ କି ପଦକ୍ଷେପ ଗ୍ରହଣ କରିବେ?
କୁକୁଡ଼ା ଚାଷ କରିବା ପାଇଁ ସେମାନେ ତ ଆମଠାରୁ କିଛି ଅନୁମତି ନେଇନାହାନ୍ତି। ଯଦି ବା ଅନୁମତି ନ ନେଇଛନ୍ତି, କରିଛନ୍ତି, ତାହେଲେ କୁକୁଡ଼ା ମଲେ ତାକୁ ମାଟି ତଳେ ଖୋଳିକି ପୋତିବା କଥା। ଇଏ ଯେଉଁ ପକେଇଛନ୍ତି, ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଆଇନ ଅନୁଯାୟୀ ତାକୁ ଦଣ୍ଡିତ କରାଯାଉ। ଏଥିରେ ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ ଏବଂ ଜନସାଧାରଣମାନଙ୍କର ହିତ ଦୃଷ୍ଟିରୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଛୁ।
ପରିଚୟଟା?
ମୋ ନାଁ ଅଶୋକ କୁମାର ଜେନା ଆଜ୍ଞା।
କ'ଣ ହେଇଛି ଆଜ୍ଞା?
ବିଷୟରେ କ'ଣ, ମୁଁ ଏ ସ୍କୁଲରେ କମିଟିରେ ମେମ୍ବର ଅଛି ଆଜ୍ଞା। ମୋ ପୁଅ ବି ମଧ୍ୟ ପାଠ ପଢ଼ୁଛି ତୃତୀୟ ଶ୍ରେଣୀରେ। ମୁଁ ଚେୟାରମ୍ୟାନଙ୍କୁ ମଧ୍ୟ କହିଛି ଅନେକ ଥର ଯେ ବିଓଙ୍କୁ କୁହ, ହେଡ଼ମାଷ୍ଟରଙ୍କୁ ମଧ୍ୟ କହୁଛି, ବିଓଙ୍କୁ କୁହନ୍ତୁ, ଏମିତି ବାରମ୍ବାର ପାଣି ହେଉଛି, ସାମାନ୍ୟ ଟିକେ ବର୍ଷା ହେବା ପାଇଁ ଯେ ପାଣିଟା ନିଷ୍କାସନ କରିବା ପାଇଁ ହେଲେ ପଛପଟେ ଡ୍ରେନ୍ ବ୍ୟବସ୍ଥା କଲେ ଡ୍ରେନ୍ଟା ହେଇପାରିବ, ପାଣିଟା ଆଉ ଯିବ, କିଛି ଅସୁବିଧା ହେବନି। ଆଉ ସେମାନେ କେହି ବୁଝିଲେନି। ମୁଁ ବାଧ୍ୟ ଆଜି ଯେତେବେଳେ ମୁଁ ଦୁଇ ବଜଡ଼ା ଖାଇଲି, ମୋ ପୁଅକୁ ମଧ୍ୟ ମୋ ପାଠ ପଢ଼ା ମୁଁ ବନ୍ଦ କରିଛି। ପାଣି ସାରେ ଆପଣ ତ ଆସିଲେ ପ୍ୟାଣ୍ଟ ଟେକିକି, ମୁଁ ତ ପ୍ୟାଣ୍ଟରେ ଭେଦିକି ଆସୁଛି, ସାର୍ମାନେ ଆସୁଛନ୍ତି, ପିଲାମାନେ ବି ଆସୁଛନ୍ତି। ଏଇଟା ସାର୍ କ'ଣ କେମିତି ହେବ, ସେଇଟା ପ୍ରଶାସନକୁ ମୋର ବିନୀତ ଅନୁରୋଧ। ସେ ଯଦି କିଛି ଷ୍ଟେପ୍ ନେବ ବା ପଦକ୍ଷେପ ନେବ, ସେଥିପାଇଁ ଆମେ କୁସୁମା ଗ୍ରାମବାସୀମାନେ ବହୁତ ଉପକୃତ ଅନୁଭବ କରିବୁ। ଆଉ ଯଦି ନ ହୁଏ, ତାହେଲେ ଆମେ କମିଟି ବାଲା ସମସ୍ତେ ନିଷ୍ପତ୍ତି ନେଇଛୁ, ଅନିର୍ଦ୍ଦିଷ୍ଟ ପାଇଁ ଏ ସ୍କୁଲ ଚାବି ପକେଇବୁ ଆଜ୍ଞା।
ଧନ୍ୟବାଦ। ଝିଅ, ତୁମ ନାଁ କ'ଣ?
ଆମ ନାଁ ସୁପ୍ରଭା ମାଝୀ।
ଆଜି ଯେଉଁ ସ୍କୁଲ ଆସୁଛ ପାଣିରେ ପଶିକି, କେମିତି କ'ଣ ସ୍କୁଲ ଆସୁଛ ପାଣିରେ?
ପାଣିରେ ପଶିକି ଆସୁଛୁ।
ସାର୍ଟ ପ୍ୟାଣ୍ଟ ଓଦା ହେଉଛି?
ହଁ।
ଆଉ କେତେ ପାଣି ହେଉଛି?
ପ୍ୟାଣ୍ଟ ସାର୍ଟ ବୁଡ଼ି ଯାଉଛି।
ପ୍ୟାଣ୍ଟ ସାର୍ଟ ବୁଡ଼ି ଯାଉଛି।
ପ୍ୟାଣ୍ଟ ସାର୍ଟ ବୁଡ଼ି ଯାଉଛି। ଯିବା ଆସିବାର ଅସୁବିଧା ହେଉଛି ନା ହେଉନି?
ହଁ।
ଏ କଥା ସାର୍ଙ୍କୁ ଜଣେଇଛ?
ହଁ।
ନା।
ଏଟା
ମୋ ନାଁ ଶ୍ରୀ ଦୁର୍ଗା ହେମ୍ବ୍ରମ, କୁସୁମା ସ୍କୁଲର ଆସିଷ୍ଟାଣ୍ଟ ଟିଚର।
କ'ଣ ସାର୍ ପ୍ରୋବ୍ଲେମ୍ ହେଇଛି? ସ୍କୁଲରେ ପାଣି ଚାଲିଛି, କ'ଣ ପ୍ରୋବ୍ଲେମ୍ ହେଉଛି?
ସାର୍, ପ୍ରୋବ୍ଲେମ୍ ତ ଏଇ ଲଗାଣ ବର୍ଷାର ବହୁତ, ମାନେ ବର୍ଷା ଲାଗି ରହିଲା ବେଳକୁ ପାଣି ଆଉ ନିଷ୍କାସନ ହେଇପାରୁନି। ମାନେ ସ୍କୁଲ ବାରଣ୍ଡା ପାଖରୁ ଗେଟ୍ ପର୍ଯ୍ୟନ୍ତ ପାଣି ଜମିକି ରହୁଛି।
କେତେ ପିଲା ପଢ଼ିବା ପାଇଁ ଆସୁଛନ୍ତି ସ୍କୁଲ?
28 ଜଣ।
ଏ ଅଙ୍ଗନବାଡ଼ି ପିଲା ବି ଆସୁଛନ୍ତି?
ଅଙ୍ଗନବାଡ଼ି ପିଲା ବି ଆସୁଛନ୍ତି। ସେମାନେ ଏଇ ପାଣି ହେଇଛି ପାଇଁ ସେମାନେ ଆଉ ଆସିପାରୁନାହାନ୍ତି।
ଆଉ କ'ଣ ଚାହୁଁଛନ୍ତି ଆପଣ?
ସାର୍, ମୁଁ ଚାହୁଁଛି ଯଦି କିଛି ପ୍ରଶାସନ ଏଇ ପାଣି ନିଷ୍କାସନ ପାଇଁ କିଛି ଯଦି କୌଣସି କେନାଲ କି କୌଣସି ଛୋଟ ସୁଠ ପକେଇକି କେମିତି ଜଳ ନିଷ୍କାସନ ହେଇପାରିବ, ତେଣୁ ତାକୁ ସୁବିଧା କଲେ ଭଲ ହୁଅନ୍ତା।
ପିଲାମାନେ ଖୁସିରେ ଆସିପାରିବେ।
ଛୋଟ ଛୋଟ ପିଲାମାନେ ଯିବା ଆସିବା ପାଇଁ ଆଉ କିଛି ଅସୁବିଧା ହୁଅନ୍ତା ନାହିଁ। ଏତିକି ମୁଁ ପ୍ରଶାସନ ପାଖରେ ଅନୁରୋଧ କରୁଛି।
ଧର୍ମଶାଳାରୁ ଅମୃତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।